ଯଦି କହୁଛନ୍ତି ପାଣ୍ଡିଆନ ଚୋର, ଚାବି ନେଇଗଲା, ଗୋଟେ ସରକାର ପାଣି ପାଇଁ ଚାଲିଗଲା, ଆଉ ଗୋଟେ ସରକାର ପାଣି ଖୋଜୁଛି। ଏ ସରକାର 24 ମାସ ଭିତରେ କେବଳ ବଦଳି କରି ଚାଲିଛି।
ନବୀନ ଛବି, ପାଣ୍ଡିଆନ ହାତରେ ଚାବି, କାମ ଦାମ ସବୁ କରୁଛି ବବି। ଏ କଥା କହୁଥିବା ଜଣେ ଭାଇ ସେ ଏବେ ଆମ ଗହଣରେ ଅଛନ୍ତି। 24 ବର୍ଷର ସରକାର ବନାମ 24 ମାସର ସରକାର, ସେ ଆଲୋଚନା କରେ। ଆଜ୍ଞା, ନୂଆ ସରକାର ନେଇ ଆପଣ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ମାଇସେଲ୍ଫ ଜୟକୃଷ୍ଣ ଶତପଥୀ। ବହୁବାର ଆମେ ଭୋଟ ଦେଇ ଆସିଛନ୍ତି। ଗଣ ଅଧିକାର ଆଇନ ମତେ ମୁଁ ଗୋଟେ ସାଧାରଣ ନାଗରିକ ଭାରତର। ଗୋଟେ ନାଗରିକ ଆଉ ଗୋଟେ ଭୋଟର ଭିତରେ ଯେତିକି ତାରତମ୍ୟ, ପୂର୍ବ ସରକାର 24 ବର୍ଷ ସରକାର ଏବଂ ବର୍ତ୍ତମାନ 24 ବର୍ଷ ସରକାର, ସେତିକି ତାରତମ୍ୟ ମାନେ ଗ୍ୟାପ୍। ଗୋଟେ ସରକାର ପାଣି ପାଇଁ ଚାଲିଗଲା, ଆଉ ଗୋଟେ ସରକାର ପାଣି ଖୋଜୁଛି। ଆଜି ଦେଖିଥିବେ ରାଜରାସ୍ତାରେ ପ୍ରତ୍ୟେକ ବିଭାଗ ତରଫରୁ ନଳକୂପ ଯୋଜନାଠୁ ଆରମ୍ଭ କରି ଯେତେ କିସମର ଯୋଜନା ଅଛି, ଯୋଜନା ବଜେଟ୍ ଦେଖୁଥିଲେ, budget is not a subject, that is an object. That's why I request to the government several times. ଏଇ ଯେଉଁ ବସିଛନ୍ତି ଆପଣ ଗଣଦାନରେ କଣ୍ଟ୍ରାକ୍ଟର, ଅଂଗ୍ରେଜୀ ଟର୍ମ ଯେଉଁଟାକୁ ଠିକାଦାରୀ କହନ୍ତି, ଯେମିତି ଦୋକାନଦାରୀ କହୁଛନ୍ତି, ସେମିତି ଏ ସରକାର 24 ମାସ ଭିତରେ କେବଳ ବଦଳି କରି ଚାଲିଛି ସରକାରୀ ବାବୁମାନଙ୍କୁ ଏବଂ ଅସଜଡ଼ା ସଂସ୍ଥା ଗୁଡ଼ିକୁ, ଯେଉଁଠି କର୍ପୋରେସନ ମତଲବ ଯେଉଁଠି ନାହିଁ କୋଅପରେସନ, ତାର ନିତାନ୍ତ ଆବଶ୍ୟକତା ଅପରେସନ। ତେଣୁ ମୁଁ କହି ରଖିବାକୁ ଚାହେଁ, ସାଧାରଣ ନାଗରିକ ହିସାବରେ ଗୋଟେ ଠିକାଦାର ଯିଏକି ଗୁଣ୍ଡୁଚି ମୂଷା, ପ୍ରତ୍ୟେକ ଏରିଆରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ନଳକୂପର ବ୍ୟବସ୍ଥା, ଇରିଗେସନର ବ୍ୟବସ୍ଥା, ଯେତେ ବ୍ୟବସ୍ଥା ମତଲବ ଯୋଜନା ସରକାର କରୁଛନ୍ତି, ତାର ସଫଳ ରୂପାୟନ କରିଥାଏ ସାଧାରଣ କଣ୍ଟ୍ରାକ୍ଟରଟେ। ଡିପେଣ୍ଡ କରନ୍ତି ତା ଉପରେ 70,000 ପରିବାର। ଯଦି ଅଙ୍କକୁ ଯିବା, ଯୋଉଟାକୁ ହିନ୍ଦୀରେ କହୁଛନ୍ତି ଆଙ୍କଡ଼ା, ଆଙ୍କୁଡ଼ି ପାଉନଥିବା ଲୋକ, ମତଲବ short height, now with full tight, we respect them. ଯେଉଁ ସିନିୟର ମହାଶୟ ଜଣକ ସେଠି ଆଜି ଅନଶନରେ ବସିଛନ୍ତି, ତାଙ୍କ ସାଥିରେ ଆମେ କଥୋପକଥନ କରୁଥିଲୁ। ଦୀର୍ଘ ବର୍ଷ କଣ୍ଟ୍ରାକ୍ଟର ପରେ ସେ ଚେୟାରପର୍ସନ ଅଛନ୍ତି। ଚେୟାରପର୍ସନ ମତଲବ ଚୌକିରେ ବସିଥିବା ଲୋକ, ଯେମିତିକି ଆପଣଙ୍କର ମୋଦିଜୀ କୁହନ୍ତି, ମୁଁ ଚୌକିଦାର ମାତ୍ର। ତେଣୁ ସେଇ ଚୌକିଦାରଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶା ଖଣି, ପାଣି, ପବନ ଏବଂ ରିନ୍ୟୁଏବଲ୍ ଏନର୍ଜିରେ ଭରପୁର। ଆମେ ଓଡ଼ିଆ ଗଡ଼ଜାତର ଲୋକ ଏବଂ ଯେଉଁ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପରିଚୟ, ତାହାକୁ ପ୍ରପର ରେସ୍ପେକ୍ଟ ଦଉନଥିବା ସରକାର ତୁରନ୍ତ ହଟିଯିବା ଦରକାର। କାରଣ ରାଜରାସ୍ତାରେ ଯଦି ଦେଖିବେ ଷ୍ଟାଫ ସିଲେକ୍ସନ, ସେକଡ଼େ ଗର୍ଜନ, ଏକଡ଼େ ରାଜପଥରେ ଗର୍ଜନ। ଏଟା ହେଲା ତିଆରି ଭୁବନେଶ୍ୱର। ଯେଉଁ କହୁଥିଲେ ସେ ସିନିୟର ମହାଶୟ ଜଣକ ଯେ ଆପଣ ଜାଣିଥିବେ ଯେଉଁ ଖାରବେଳ ଭବନ, ସେଟାକୁ ସିଏ କହିଲେ ଯେ ଖରାବେଳ ଭବନ। ଖରା ବେଳରେ ସରକାରୀ ବାବୁମାନେ ଯେଉଁ ଭବନରେ ବସୁଛନ୍ତି, ସେଠି ସବୁ କିସମର ଅନୈତିକ କାର୍ଯ୍ୟ ଚାଲେ। କାରଣ ସେ ନିର୍ମାଣ ସୌଧ ସାମ୍ନା, ସେ ଯେଉଁ କାର୍ଯ୍ୟରତ ଅଫିସର ମାନଙ୍କର ସେଇ ସୌଧ ଭିତରକୁ ଯିବାକୁ ହେଲେ ସାଧାରଣ ନାଗରିକ ପଶିପାରିବ ନାହିଁ, ଗଣମାଧ୍ୟମ ପ୍ରତିନିଧି ପଶିପାରିବ ନାହିଁ। ଏ ଆଇନ ଚେଞ୍ଜ ହେବା ଦରକାର। ନାଇଦର ଏ ଯେଉଁ ପଲିସି ଅଛି କହୁଛନ୍ତି, ଏ ପଲିସି ଚେଞ୍ଜ ହେବା ଦରକାର, ଯାହାଫଳରେ ଓଡ଼ିଶାରୁ ବେକାରୀ ଦୂରୀକରଣ ହେବ, ଶିକ୍ଷା ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ ଏବଂ ଗର୍ଜନ କରୁଥିବା, ଗୁରୁ ଗର୍ଜନ କରୁଥିବା ଯେଉଁ କଣ୍ଟ୍ରାକ୍ଟର, ଅଂଗ୍ରେଜୀ ଟର୍ମ ଠିକାଦାରୀ ସଂସ୍ଥା ଗୁଡ଼ିକ ଡିପେଣ୍ଡ କରିବେନି ରାଷ୍ଟ୍ର ବାହାରୁ ଏବଂ ରାଜ୍ୟ ବାହାରୁ ଆସୁଥିବା ଠିକାଦାର ମାନଙ୍କରେ। ଗୋଟେ ଇଂଲିଶରେ ଟର୍ମ ଅଛି ସବଲେଟ୍ କଣ୍ଟ୍ରାକ୍ଟର। ଯେମିତି ଅଣ୍ଡାକୁ ଭାଙ୍ଗିଦେଲେ ଆମଲେଟ୍ ହୁଏ, ସେ ପିରିୟଡ଼ରେ 24 ବର୍ଷର ସରକାରରେ ଚେନ୍ନାଇ, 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 କେହି ବି ଗୋଟେ ଲୋକ କହୁନାହାନ୍ତି ଭି କେ ପାଣ୍ଡିଆନ କଥା। We are simple Indian sir. SIA card ଯେଉଁ ଖେଳୁଛନ୍ତି ସରକାର, SIR, ସେତେବେଳେ ତ IAS ମାନେ ଥିଲେ ନା, କାହିଁକି ଡାକୁଥିଲେ ପାଣ୍ଡିଆନକୁ ସାର୍? ସେ ଅବଲୋକନ କଲେ ବହୁତ କଥା ଆସିବ। ଯେଉଁ ଓଡ଼ିଶାରେ ଅସ୍ମିତା ବୋଲି କହି କହି ଆସିଥିବା ସରକାରମାନେ ଦୀର୍ଘମିଆଦୀ ପ୍ରୋସେସରେ ନିଜର ପାଉଣା ଭରିବା ପାଇଁ ପ୍ରତ୍ୟେକ ରୁଟ୍ ଲେବୁଲରୁ, ଗଣଶିକ୍ଷା ବିଭାଗ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଦେଖନ୍ତୁ, ଡାକ୍ତର ନଥିବା ଅବସ୍ଥାରେ ମଧ୍ୟ ସାଧାରଣ ଫାର୍ମାସିଷ୍ଟ ଡାକ୍ତରଖାନା ଚଳାଉଛି। ସେ ଡାକ୍ତରଖାନା କରିଥିଲା କିଏ? ଏଇ କଣ୍ଟ୍ରାକ୍ଟର ମାନେ। ବିଲ୍ ଗଣ୍ଡାକ ପାଇବା ପାଇଁ ଚପଲ ଛିଡ଼ିଯାଏ ସରକାରରେ। ତେଣୁ ସେଇ ଯେଉଁ ନିର୍ମାଣ ସୌଧ ଖାରବେଳ ଭବନ ଏମାନେ ଗର୍ଜନ କରୁଛନ୍ତି ଯେ ସେ ଗୁଡ଼ା ଭାଙ୍ଗି ଦେଇକି ଯେଉଁ ଜଣିଏ ଲୋକ ଭଦ୍ରଲୋକ ଥିଲେ, ମୋ ଜାଣିବାରେ ଟାଇମ୍ ବଣ୍ଡ, ସରକାର ଟାଇମ୍ ବଣ୍ଡ ହେବା ଉଚିତ।
ଯେ ବର୍ତ୍ତମାନ ପୂର୍ବରୁ ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ ବାହାର କଣ୍ଟ୍ରାକ୍ଟର ମାନଙ୍କୁ ଆଣିକି ଓଡ଼ିଶାରେ କାମରେ ନିୟୋଜିତ ଲଗେଇଲେ, ଏବେ ଏ ସରକାର 5000 ଟଙ୍କାର ଯଦି ଟେଣ୍ଡର ବି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ରାଜ୍ୟ ବାହାରର ଲୋକଙ୍କୁ ସୁଯୋଗ ଦେଉଛନ୍ତି, ଇଏ କ'ଣ ରାଜ୍ୟବାସୀଙ୍କ ପାଇଁ ଗୋଟେ ବିଡ଼ମ୍ବନା ନୁହେଁ? ରାଜ୍ୟବାସୀଙ୍କ ଗୋଟେ ଷଡ଼ଯନ୍ତ୍ର ନୁହେଁ?
ଏଟା ସମ୍ପୂର୍ଣ୍ଣ ଅବହେଳା। କାରଣ ଦେଖନ୍ତୁ, ର ମେଟେରିଆଲ ଯେଉଁ ବାଲି, ଯେଉଁ ଗୋଡ଼ି, ଯେଉଁ ଶିଳ୍ପ ପାଇଁ ଯେଉଁଟା ଦରକାର, ଗୋଟେ ଘର ତିଆରି କରିବା ପାଇଁ ଯେଉଁଟା ଦରକାର, ଆପଣ ଯାଆନ୍ତୁ ଗାଁ ଗହଳିରେ ଦେଖିବେ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଏମାନେ ଯେଉଁ ଆବାସ ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ, ଖାଲି ନାଁ ପରିବର୍ତ୍ତନ କରିଦେଲେ ହେବନି। ବାଜପେୟୀଜୀଙ୍କର ଏଇଟା ମୂଳ ଉଦ୍ଦେଶ୍ୟ ନଥିଲା। ସେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକଟା 37 ଟଙ୍କା, 3700 ଟଙ୍କାରେ ତା ଦୁଆରେ ଗୋଟେ ଟ୍ରାକ୍ଟର ବାଲି କିଣିବ। ସେକଡ଼େ ସେ ତହସିଲଦାର ମହାଶୟ ଯେମିତି ରାଜରାସ୍ତାକୁ ଆସିছে, ତାପରେ GST add କରିଦେବେ କେ ଫର୍ମ। ଇଏ ବାଲି ଚୋରି, ଗୋଡ଼ି ଚୋରି, ଖଣି ଚୋରି, ପାଣି ଚୋରି, ଏକୁ ଯେ ପର୍ଯ୍ୟନ୍ତ ସରକାର ରୋକିବାରେ ଅସଫଳ ଅଛନ୍ତି, ଇଏ କଣ୍ଟ୍ରାକ୍ଟର ଗୁଣ୍ଡୁଚି ମୂଷା ସାଧାରଣ ମାନବ ଜାତିର ଯେ ଉର୍ଦ୍ଧ୍ୱ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଗରେ ଆପଣ ଦେଖିଥିବେ ସେଠି ଯଦି କହୁଛନ୍ତି ପାଣ୍ଡିଆନ ଚୋର ଚାବି ନେଇଗଲା, ସିଏ ଯେତେବେଳେ ସେଡ୍ ତିଆରି କରିଥିଲା, ଯେଉଁ ମଉସା କହୁଥିଲେ ଖାରବେଳ ଭବନ ନୁହଁ ଖରାବେଳ ଭବନ, ଖରାରୁ ମୁକ୍ତି ପାଇବା ପାଇଁ ଯେଉଁ ଭକ୍ତମାନେ ଯାଉଥିଲେ, ସେଠି ଯେଉଁ ସେଡ୍ ତିଆରି ହେଇଥିଲା ଆପଣ ଦେଖିଥିବେ, ଏଜି ଛକରେ ଯେଉଁ ସେଡ୍ ତିଆରି, ଯେଉଁଠି ଫୁଟପାଥ ନାହିଁ, ସେଠି ବିରାଟ ବିରାଟ ସେଡ୍ ତିଆରି ହେଇଛି କେବଳ ସେଇମାନଙ୍କ ପାଇଁ, ସେ ବାବୁମାନଙ୍କ ପକେଟ ଗରମ କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ନିଶ୍ଚିତ ରୂପରେ ଭାଇ ପ୍ରତିକ୍ରିୟା ରଖୁଥିଲେ କି ଯେଉଁଭଳି ଭାବରେ ପୂର୍ବରୁ ସରକାରଙ୍କ ଆଭିମୁଖ୍ୟ ଯାହା ଥିଲା ଯେ ବିଦେଶୀ କଣ୍ଟ୍ରାକ୍ଟର, ବାହାର ରାଜ୍ୟର କଣ୍ଟ୍ରାକ୍ଟରମାନଙ୍କୁ ପୁରୁଣା ସରକାର ତାଙ୍କୁ ପ୍ରାଧାନ୍ୟ ଦେଉଥିଲା, ଏବେ ବି ମଧ୍ୟ ସେଇ ପ୍ରାଧାନ୍ୟ ଚାଲିଛି, ସେଇ ବାବୁଗିରି ଚାଲିଛି। ଯେଉଁଭଳି ଭାବରେ ବାହାର ରାଜ୍ୟର କଣ୍ଟ୍ରାକ୍ଟର ମାନେ ଓଡ଼ିଶାରେ କାମ କରୁଛନ୍ତି ଆଉ ଓଡ଼ିଶାର ଯେଉଁ କଣ୍ଟ୍ରାକ୍ଟର ମାନେ ସେମାନେ ଅବହେଳିତ ଅବସ୍ଥାରେ, ଅସହାୟ ଅବସ୍ଥାରେ ରାଜରାସ୍ତାରେ ବସୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିରଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।